ନମସ୍କାର, ଜୟ Jagannath. Welcome back to my another vlog. ଆକୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛି ଆମ lovely ଦାଦାଙ୍କ ଝିଅ। ତାକୁ ନେଇକି ଆସିଛି ଦେଖେଇବା ପାଇଁ ଡକ୍ଟରଙ୍କ ପାଖକୁ। ଆଉ ପୂର୍ବ ରାତିରେ ମୁଁ ଯାଇଥିଲି Harirajpur ମେଳନ, ତ ବହୁତ ହାଲିଆ ହେଇକି ଥିଲି। ତାପରେ ତାର doctor ଲେଖିଲେ ଚାରିଟା test. ଆସିଛୁ ଆମେ blood sample ଦେବା ପାଇଁ।
ବହୁତ ସାରା କାମ ଅଛି। ଗୋଟେ party makeup ଅଛି, facial ଅଛି ରୁମ୍ରେ, ତ ବହୁତ ସାରା କାମ ଅଛି। ଆଉ ତାପରେ ପୁଣି Panchudola melan ଯିବାର ଅଛି। 3 ଦିନ ହେଲାଣି, ସମସ୍ତେ ଯାଇସାରିଲେଣି, ମୁଁ ଯିବାକୁ ନାହିଁ। ତ ଲଭଲିର ମୋର ଗଲୁ ସେସବୁ କାମ ସାରିକି। ଆଉ ଯାଉ ଯାଉ Alarnath gate ପାଖରେ ମୋତେ ଦେଖାହେଲା କେଳି, ଯେଉଁଟାକି ମୋତେ ବହୁତ ବି ପସନ୍ଦ। ଆଉ ଇଏ ଆସିଲେ ଦୁଷ୍ମନ୍ତ ଭାଇ ଆମକୁ ନେବା ପାଇଁ camp ପାଖରୁ। ତାପରେ ଆମେ ଯାଇକି ପହଞ୍ଚିଲୁ କ୍ୟାମ୍ପରେ। କ୍ୟାମ୍ପରେ ଥିଲା Biswajit ଥିଲା, ଆଉ ନୂଆ ପିଲା କିଛି ଜଣ ଥିଲେ, Dhiru ଥିଲା, ଆଉ ଚାନ୍ଦିନୀ ଥିଲା, ଆହୁରି ନୂଆ କିଛି ଜଣ ଥିଲେ, ଆଉ ପୁରୁଣା କିଛି ଜଣ ବି ଆସିଲେ। ତ ଆଜି ଦହି ସରବତ ବଦଳରେ ଚାଲିଥିଲା ଏଠି ନାଣ୍ଡି ବଗୁଲି। ଆଉ ଜାଣିଥିବେ ଯେମିତି ଭୁସି ଟାଇପ୍ର ଗୋଟେ ଥାଏ ନାଣ୍ଡି ବଗୁଲି, ଆଉ ପେଟ ଥଣ୍ଡା ରୁହେ, କିନ୍ତୁ ଏଇଟା ଟିକେ ମିଠା ମିଠା ଲାଗେ। ତ ଟିକେ time ସେଇଠି କରିଦେବା ଟିକେ କାମ। ଆଉ ଆମ ପିଲାଗୁଡ଼ା ବହୁତ ମେହନତ କରୁଛନ୍ତି। ଏତେ time ତ ମୁଁ ଦେଇପାରିଲିନି ଏ ବର୍ଷ, ମୋର କାମ ଥିଲା ବୋଲି। ଯେତିକି ସମୟ ଆସିଛି ସେତିକି ସମୟ ରହିଯିବା, କାମ କରିଦେବା। ତାପରେ ମୋ ଦିଦି ଆଉ ଜିଜୁ ଗୋଟେ ଦେଖାହେଲେ, ତାଙ୍କ ସହିତ Panchudola ଟିକେ ବୁଲିଲୁ ଆଉ ରାତିରେ return କଲୁ। ପୁଣି parlour ଆଉ ଗୋଟେ Ranu ଦିଦି ଅଛନ୍ତି, ତାଙ୍କ ପୁଅର ବ୍ରତଘର, ସେଇଠିକି ଗଲି ସୋନଦାଦା ସହିତ। ତ ଏମିତି ଥିଲା। ଆଉ ତା ପରଦିନ ଦାଦା ଆସିଲେ ଲଭଲିକି ନେବାକୁ। ଆଉ କେମିତି ପାଣି ice cream ଆଲୋ ପିଉନୁ।
ମତେ ଭଲ ଲାଗେ ପାଣି।
ସନ୍ଧ୍ୟା କହୁଛି ସେ ପାଣି ହେଇଗଲାଣି, ତାକୁ ଫୋପାଡ଼ୁନୁ, କାହିଁ ନେଇକି ଯାଉଛୁ? କହୁଛି ମୁଁ ଭାବିଛି କ'ଣ ପାଣି ହେଇଯାଇଛି। ପାନ ଆଣିଥିଲ?
ମତେ ନା ଏମିତି ହେଲେ ଖାଇବାକୁ ଭଲ ଲାଗେ ice cream.
Suman ଗୁପଚୁପ ପକେଇଥିଲା।
Suman କିଏ?
ଯୋଉଟା ସମ୍ରାଟ ଆଗରେ ଇଏ କରିବ ମ।
ସେ ଏବେ କୋଉଠି ଗୁପଚୁପ ବିକିବ?
କିଏ ଜାଣିଲ, କୋଉଠି ବିକିବ ଜଣା ନାହିଁ, କିନ୍ତୁ ସିଏ ଏଇ ଟିକେ ଜୋରେ କହୁନୁ ଯେମିତି ଶୁଭିବ।
Sonu କଣ ଲାଗୁଛି?
ଏ ଭଦ୍ରାମି, extra ଭଦ୍ରାମି।
16 ଆସିଲା।